ନମସ୍କାର, ବର୍ତ୍ତମାନର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ବର୍ତ୍ତମାନ ହେଡଲାଇନ୍ସ ଉପରେ। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଦିନ 11ଟାରେ ବାହାରିବ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା। ବିଳମ୍ବରେ ଆସିବ କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ଫଳାଫଳ, ସୂଚନା ଦେଲେ ସିଏଚଏସଇ କର୍ତ୍ତୃପକ୍ଷ। ଦିଲ୍ଲୀ ସାକ୍ଷୀ ହତ୍ୟାକାଣ୍ଡ ଅମାନୁଷିକ କାର୍ଯ୍ୟ ପରେ ଅନୁତପ୍ତ ନୁହେଁ ବୋଲି ଜେରା ସମୟରେ କହିଲା ହତ୍ୟାକାରୀ ପ୍ରେମିକ ସାହିଲ। ଅତି ଅମାନୁଷିକ ଭାବେ 21 ଥର ଛୁରୀ ଭୁସି ନାବାଳିକ ପ୍ରେମିକାକୁ କରିଥିଲା ହତ୍ୟା। ଚାଷୀ ନେତା ନରେଶ ଟିକାୟତଙ୍କ ସହ ଆଲୋଚନା ପରେ ଗଙ୍ଗାରୁ ମେଡାଲ ବିସର୍ଜନରୁ ଓହରିଲେ ରେସଲର। ବ୍ରିଜଭୂଷଣଙ୍କୁ ଗିରଫ ପାଇଁ ସରକାରଙ୍କୁ ଦେଲେ 5 ଦିନର ମହଲତ। ଆମରଣ ଅନଶନର ଦେଲେ ଚେତାବନୀ। ମଣିପୁରରେ ଶାନ୍ତି ପାଇଁ ଉଦ୍ୟମ ଜାରି। ଚାରିଦିନିଆ ମଣିପୁର ଗସ୍ତରେ ଯାଇ ସ୍ଥିତିର ସମୀକ୍ଷା କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ହିଂସା ନିୟନ୍ତ୍ରଣ ଲାଗି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ହିଂସାରେ ପ୍ରାଣ ହରାଇଥିବା ଲୋକଙ୍କୁ 10 ଲକ୍ଷ ଲେଖାଏଁ କ୍ଷତିପୂରଣ ରାଶି ଘୋଷଣା। ଏବଂ ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ଖାଇବା ଦ୍ୱାରା ହେଉଥିବା ରୋଗ ଏବଂ କ୍ଷତି ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପାଳନ କରାଯାଉଛି ଏହି ଦିବସ।